ଲୋକଙ୍କୁ ଘର ମିଳୁନି, ଏଣେ ଆବାସ ରାଜନୀତିକୁ ନେଇ ଚାଲିଛି ଛକାପଞ୍ଝା। ମୁହାଁମୁହିଁ ହେଉଛନ୍ତି ଶାସକ ଏବଂ ବିରୋଧୀ। କାହା ପାଇଁ ଉଚିତ ହିତାଧିକାରୀଙ୍କ ପାଖରେ ଘର ପହଞ୍ଚୁନି, ସେ ନେଇ ଚାଲିଛି ଦୋଷ ଲଦାଲଦି। ଏତିକି ବେଳେ ଆବାସ ତାଲିକାରେ ଅଧା ଅଯୋଗ୍ୟ ହିତାଧିକାରୀ ରହିଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେଡି କହିଛି, ଓଡ଼ିଶା ଲୋକଙ୍କୁ ଘର ନ ଦେବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି। କଂଗ୍ରେସ ଉଭୟଙ୍କ ଉପରେ ଦୋଷ ଲଦିଛି।
ପୁଣି ଆବାସ ରାଜନୀତି, ତାଲିକାରେ ଧରାପଡ଼ିଲେ ଅଧା ଅଯୋଗ୍ୟ। ରାଜ୍ୟ ସରକାରଙ୍କ ଆବାସ ହିତାଧିକାରୀଙ୍କ ନୂଆ ତାଲିକା ଲାଗି ଆସିଥିବା 1,08,243 ଅଭିଯୋଗ ମଧ୍ୟରୁ 50,723 ଅଯୋଗ୍ୟ ବୋଲି ପ୍ରାଥମିକ ରିପୋର୍ଟରେ ଧରାପଡ଼ିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ସରକାର ଦୁଇ ଦୁଇ ଥର ଲୋକଙ୍କଠାରୁ ଅଭିଯୋଗ ମାଗିଲେ, ପ୍ରଥମେ 2020 ମସିହା ଫେବୃଆରୀ ମାସରେ ଏବଂ ଆଉ ଏବେ ଜାନୁଆରୀ ମାସରେ। ଅଭିଯୋଗଗୁଡ଼ିକର ତଦାରଖ କରିବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ କାଟିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। କିନ୍ତୁ ଯଦି ଅଭିଯୋଗରେ ନାଁଗୁଡ଼ିକ କଟିଯାଉଛି, ତେବେ ସେଥିରେ ଶାସକ ଦଳର ରାଜନୈତିକ କ୍ଷତି ହେବ। ଏହାସହ ଅଭିଯୋଗରେ ନାଁଗୁଡ଼ିକ କଟିଗଲେ କେନ୍ଦ୍ର ସରକାର ଦେଇଥିବା ଟାର୍ଗେଟ ଭରଣା କରିପାରିବେ ନାହିଁ। ଫନି କ୍ଷତିଗ୍ରସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଦେବା ପାଇଁ ଯୋଜନା ହୋଇଥିଲା। ତହସିଲ ପାଖରେ ଥିବା ଫନିରେ ଘର ଭାଙ୍ଗିଥିବା ଲୋକଙ୍କ ତାଲିକା ଏବଂ ପଞ୍ଚାୟତରାଜ ବିଭାଗ ପାଖରେ ଥିବା ତାଲିକା ମେଳ ଖାଉନି। ଏସବୁ କାରଣ ଯୋଗୁଁ ରାଜ୍ୟରେ ଅଧିକାଂଶ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଲେ ଅବସ୍ଥା ଭୟାବହ ହେବ ବୋଲି ଚେତାବନୀ ଦେଇଛି ରାଜ୍ୟ ବିଜେପି।
ତହସିଲ ପାଖରେ ଥିବା ଫନିରେ ଘର ଭାଙ୍ଗିଥିବା ଲୋକ ଏବଂ ପଞ୍ଚାୟତରାଜ ପାଖରେ ଥିବା ତାଲିକା, ଇଏ ଯୋଡ଼ିକ ଯାକ ଭିତରେ ସମ୍ପୂର୍ଣ୍ଣ ଅମେଳ ହେଉଛି। ତେଣୁ ଏ ଯୋଡ଼ିଏ କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ସଂଖ୍ୟାଧିକ ଲୋକ ଆଜି ବି ବଞ୍ଚିତ ହେଉଛନ୍ତି ଘର ପାଇବାରୁ। ତେଣୁକରି ଆମେ ସେଇଥିପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲୁ ଏବଂ ଏବେ ବି ଚେତାବନୀ ଦେଉଛୁ ଯେ ଯୋଗ୍ୟ ହିତାଧିକାରୀ ଗୋଟିଏ ଯେମିତି ବାଦ ନ ପଡ଼ୁ ଏବଂ ଗୋଟିଏ ବି ଅଯୋଗ୍ୟ ହିତାଧିକାରୀ ଘର ପାଉ। ଏ କଥା ଯଦି ରାଜ୍ୟ ସରକାର ଠିକ୍ ଢଙ୍ଗରେ ତଦାରଖ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଅବସ୍ଥା ଭୟାବହ ହେବ।
ସେପଟେ ପ୍ରେସ୍ ରିଲିଜ୍ କରି ବିଜେଡି କହିଛି, ଓଡ଼ିଶା ଲୋକଙ୍କୁ ଘର ନ ଦେବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ବିଜେପି ସାଂସଦମାନେ ଆବାସ ଯୋଜନା ଘର ଅନୁମୋଦନକୁ କେନ୍ଦ୍ରରୁ ଅଟକାଇଛନ୍ତି। ଓଡ଼ିଶା ସରକାର ଆଉ ବିଜେଡି ଚାପରେ ରାଜ୍ୟକୁ 8 ଲକ୍ଷ ଘର ମିଳିଛି। ବିଜେପି ସାଂସଦଙ୍କ ଷଡ଼ଯନ୍ତ୍ର ଯୋଗୁଁ 7 ଲକ୍ଷ ଆଦିବାସୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଯେଉଁ ଗାଇଡଲାଇନ୍ କରିଛି ସେଥିରେ ଅନେକ ଯୋଗ୍ୟ ଲୋକ ବାଦ୍ ପଡ଼ିଯାଉଛନ୍ତି। ଧୀବର ଶ୍ରେଣୀର ଲୋକଟିର ମାଛ ଧରା ଡଙ୍ଗା ଥିଲେ ବି ସେ ବାଦ୍ ପଡ଼ୁଛି। ଆମେ 15 ଲକ୍ଷ ହିତାଧିକାରୀଙ୍କୁ ଆବାସ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 9.5 ଲକ୍ଷ ଘର ମଞ୍ଜୁର କରିଛି କେନ୍ଦ୍ର। ରାଜ୍ୟ ସରକାର ତତ୍ପର ଅଛନ୍ତି କିଭଳି ପ୍ରତ୍ୟେକ ଗରିବ ଲୋକଙ୍କୁ ଛାତ ଖଣ୍ଡେ ଦେବେ।
15 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ପାଖକୁ ବାରମ୍ବାର ଅନୁରୋଧ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ 9 ଲକ୍ଷ ସମ ଆବାସ ଯୋଜନାରେ ମଞ୍ଜୁର କରିଛନ୍ତି। ଆମେ କିଭଳି ଭାବରେ ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଛାତ ଖଣ୍ଡେ ଦେବା ପାଇଁ ରାଜ୍ୟ ସରକାର ସବୁ ସମୟରେ ତାଙ୍କର ପ୍ରକ୍ରିୟା ଜାରି ଅଛି।
ସେପଟେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛି, ବିଜେଡି ଓ ବିଜେପି ଲଢ଼େଇ ପାଇଁ ଲୋକେ ହଇରାଣ ହେଉଛନ୍ତି। ଆବାସ ଯୋଜନା କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା। ଉପା ସରକାର ଅମଳରେ ଯେତେ ମାଗୁଥିଲେ ସେତେ ମିଳୁଥିଲା। ବିଜେଡି ଓ ବିଜେପି ଲଢ଼େଇ ପାଇଁ ଲୋକେ ହଇରାଣ ହେଉଛନ୍ତି।
ତୁରନ୍ତ କେବିକେ ଅଞ୍ଚଳରେ ବି ମିଳିନି, କୌଣସି ଜାଗାରେ ଗରିବ ଲୋକ ପାଇନାହାନ୍ତି। ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ଗାଁ ଗହଳିର ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଦିଅନ୍ତୁ।
ସୂଚନା ଅନୁସାରେ ଆବାସ ଯୋଜନା ପାଇଁ 1,08,243 ଅଭିଯୋଗ ଆସିଥିଲା। କ୍ଷେତ୍ରୀୟ ଯାଞ୍ଚ ପରେ 57,520 ଜଣ ଯୋଗ୍ୟ ଓ 50,723 ଜଣ ଅଯୋଗ୍ୟ ବୋଲି ଜଣାପଡ଼ିଛନ୍ତି। ସେଥିରୁ ପୁରୀ ଜିଲ୍ଲାରେ ସର୍ବାଧିକ 9,475 ଅଯୋଗ୍ୟ ହିତାଧିକାରୀ ଥିବା ଧରାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧର ପ୍ରଭାସଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।